ବର୍ତ୍ତମାନ ପେଣ୍ଠପାଳ ପଞ୍ଚାୟତର ସବୁ ଗ୍ରାମ ଗୁଡ଼ିକ, ଆମର ଯେଉଁ 6ଟି ଗାଁ ରହିଛି, ସବୁ ଆମର ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ। କାହାରି ସହିତ କିଛି କମ୍ୟୁନିକେସନ୍ ନାହିଁ, ଯାହା ଡଙ୍ଗା ଉପରେ ସେମାନେ ନିର୍ଭର କରୁଛନ୍ତି। ବର୍ତ୍ତମାନ ବେଶୀ କ୍ଷତି ହେଇଛି, ଗାଈ ଗୋରୁମାନେ ଖାଇବାକୁ କିଛି ପାଉନାହାନ୍ତି। ଯାହା ପାଖରେ ଖାଦ୍ୟ ବି ଅଛି ସେମାନେ ବି ଠିକ୍ ଭାବରେ ଖାଇପାରୁନାହାନ୍ତି, କାହା ସହିତ ଯୋଗାଯୋଗ ଠିକ୍ ସେ ହେଇପାରୁନି, ଦୋକାନକୁ ସେମାନେ ଆସିପାରୁନାହାନ୍ତି, ଔଷଧ ଯାଇ ଘରେ ପାଣି ନାହିଁ ପିଇବା ପାଇଁ, ଭୟଭୀତ, ଘର ଭିତରେ ମଧ୍ୟ ପାଣି କିଛି ପଶିଛି।
ପାଣି ତ କାଲିଠାରୁ ବେକେ ପାଣି ହେଇଯାଇଛି ବର୍ଷାରେ, ଇଏ ବନ୍ୟା ପାଣି। ଆଉ ତାପରେ ଗାଈ ବାଛୁରୀ ତ ଆସିକିନି ବନ୍ଧ ଉପରେ ଅଛନ୍ତି, ଆମେ ବି ବନ୍ଧ ଉପରେ ପାଣିରେ ଯିବା ଆସିବା କରିକି ଜିନିଷପତ୍ର ଗୁଡ଼ା ବୋହି ବାହିକି ଆଣୁଛୁ। ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କିଛି ସାହାଯ୍ୟ ସହଯୋଗ କରେନି?
ନା।
ନାଇଁ, ଅସୁବିଧା ତ ଏଇ କାଲି 9ଟା ଠାରୁ ପାଣି ଆମର ବଢ଼ି ଚାଲିଲା। ରାତିରେ କିଛି ଯିବା ଆସିବା କରିପାରୁନୁ। ଗାଈ ଗୋରୁ ସେମିତି ଅସୁବିଧାରେ ଛିଡ଼ା ହେଇଛନ୍ତି ପାଣି ଭିତରେ, ଆଉ କାନ୍ଥ ସବୁ ଭୁଶୁଡ଼ି ଯାଇଛି, ଘର ଭିତରେ ବି ପାଣି ପଶିଯାଇଛି। ଆମେ ଯିବା ଆସିବା କରିପାରୁନୁ, ବହୁତ ଅସୁବିଧା ରହୁଛୁ। କଦଳୀ ଭେଳା କରି ଯିବା ଆସିବା କରୁଛୁ। ଏପର୍ଯ୍ୟନ୍ତ ଗାଈ ଗୋରୁ ବି ଆମର ଏ ଘର ଭିତରେ ପଶିକି ରହିଛନ୍ତି, ଆମେ ଯାଆ ଆସିବା କରିପାରୁନୁ, ସେ ପାଣି ଭିତରେ ଛିଡ଼ା ହେଇକି ରହିଛୁ। ନାଇଁ, ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କିଛି ସାହାଯ୍ୟ ସହଯୋଗ ପାଇନାହାନ୍ତି?
ନାଇଁ ଆଜ୍ଞା। ଦାବି ଆପଣଙ୍କର ସରକାର ଲୋକ ଆସିଲେ ଆମେ ତାଙ୍କୁ କ'ଣ କହିବୁ? ଆଉ କେତେ କାଲି ରାତିରେ ଯାହା ବଢ଼ୁଥିଲା ତାଠାରୁ ଟିକେ କମ୍ ଧରଣର ଅଛି।
ଏ ଧୋୟା ଅଞ୍ଚଳର ତାଙ୍କର ଆଗରୁ ଏତେ ବନ୍ୟା ନଥିଲା। ଗତକାଲି ଲୋକମାନେ ଜାଣିନଥିଲେ ଯେ ଏତେ ବନ୍ୟା ପରିମାଣ ବୃଦ୍ଧି ପାଇବ ବୋଲି, କିନ୍ତୁ ହଠାତ୍ ଏତେ ଯେଉଁ ବନ୍ୟାଟା ବୃଦ୍ଧି ପାଇଛି, ରାତିରେ ସେମାନେ ନିଜ ନିଜ ଜିନିଷ ଗୁଡ଼ିକ କେଉଁଠି ନେଇକି ରଖିପାରିନାହାନ୍ତି। ତେଣୁ ବହୁ ଜିନିଷ ଗୁଡ଼ିକ ସେମାନଙ୍କର ଭାସି ଯାଇଛି ଆସିକି, ଆଉ ଘର ଦ୍ୱାର ବହୁ ଲୋକଙ୍କର ପାଣି ସବୁ ପଶିଗଲାଣି, ଖାଲୁଆ ଅଞ୍ଚଳରେ ପଶି ପାଶିଗଲାଣି ଏମିତି। ଆଉ ତା ଛଡ଼ା ଏମିତି ଦେଖୁଛନ୍ତି, ମୋ ଘରଟା ଦେଖୁଛନ୍ତି, ଆମ ଆଗ ଘରଟାରେ ପାଣି ପଶିଗଲାଣି, ପଛର ଚଉରାଟା ବୁଡ଼ିଗଲାଣି, ଆଉ କିଛି ସମୟ ଗଲେ ପାଣି ତା ଭିତରେ ବି ପଶିଯିବ। ତେଣୁ ବାହାରକୁ ଯାଇ ହେଉନି। ତେଣୁ ଖାଦ୍ୟପାଦ୍ୟ ଯେଉଁ ଆମେ ଶୁଖିଲା ଖାଦ୍ୟ ଆଣିବା ପାଇଁ ତାହା ମଧ୍ୟ ସମ୍ଭବ ହେଇନାହିଁ। ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆସି ପହଞ୍ଚି ପାରିନାହିଁ। କାରଣ ପାଣି ଯେଉଁ ଅଧିକ ବଢ଼ୁଛି ତା ପାଇଁ ଗମନାଗମନ ପାଇଁ ଟିକେ ଅସୁବିଧା ହେଇଛି। ତେଣୁ କିଛି ଖାଦ୍ୟ ପୁଡ଼ିଆ ବା ଅନ୍ୟାନ୍ୟ ଜିନିଷ ପାଖରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ସବୁ ତ କ୍ଷୟକ୍ଷତି ହେଇଛି। ଆମେ ତ ଘରୁ ବାହାରି ପାରୁନୁ। ଘରୁ ବାହାରିଲା ମାନେ ଜଙ୍ଘେ ଛାତିଏ ପାଣି, ସେ ଘର ଭିତରେ ଅଛୁ। ଆଉ କ'ଣ, ଯାହା ଯଦି ଗ୍ୟାସ୍ ଯାହାର ଥିବ ରୋଷେଇ କରି ଖାଇବ, ନହେଲେ ନାହିଁ। ଆଉ ସବୁ ବାରିରେ ତ କିଛି ନାହିଁ, ଯେଉଁ ପନିପରିବା ଲଗା ହେଇଥିଲା ସବୁ ବୁଡ଼ିଗଲା। ଘର ଭିତରକୁ ତ ଗୋଟେ ଘରେ ଆମର ପାଣି ପଶିଯାଇଛି, ଚଉରା ବୁଡ଼ି ଯାଇଛି, ଚାଳ ଘରଟା ଆମର ପାଣି ପଶିଯାଇଛି, ପୁରା ଆଣ୍ଠିଏ ପାଣି ହେଇଯାଇଛି। ନାଇଁ, ଆମକୁ ତ କିଛି ମିଳେ ନା, ଆମେ ତ କିଛି ପାଉନୁ। ପ୍ରତ୍ୟେକ ସବୁ କଥାରେ ଅସୁବିଧା ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନୁହଁ, ସାରା ଧୋୟା ଅଞ୍ଚଳ। ଆଉ ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅସୁବିଧା, ଘରୁ ବାହାରିଲେ ପାଣି, ଆଉ ରୋଷେଇବାସ କରି ଖାଇବା ପିଇବା ଏସବୁ, ଆଉ ପାଣି ତ ସବୁ ଘରେ ପଶି ଯାଉଛି, ସାପ ବେଙ୍ଗ ମୂଷା ସବୁ ତ ପଶି ଯାଉଛି।